ହିରୋଇନ୍ ହେଲା ପରେ ପିଙ୍କ ତ ଆଗରୁ ତମର ଫେଭରେଟ୍ କଲର୍ ଥିଲା। ଏମିତି କେଉଁ ସିଚୁଏସନ୍ କି କେଉଁ ଫିଲ୍ମର ସୁଟିଂ ଚାଲିଥିଲା ଆଣ୍ଡ ତମକୁ ଇଚ୍ଛା ହେଉଥିଲା ଏ ସେଟ୍ଟା ଏଇ କଲର୍ର ହେଇଯାଆନ୍ତା ଆଣ୍ଡ ମୁଁ ହଜିଯାଆନ୍ତି?
ମୁଁ ଏଇ ପ୍ରଶ୍ନର ଉତ୍ତର ଦେବି ଯେ why I'm wearing pink today. କାହିଁକି ନା ସେଟ୍ ହଉ, କଷ୍ଟ୍ୟୁମ୍ସ ହଉ, ସବୁ ଜିନିଷ ସିନ୍କୁ ନେଇକି, and I always wanted to be different colours, ଅଲଗା ଅଲଗା କଲର୍ ହଉ, କେବେ ବହୁତ ପେଷ୍ଟେଲ୍ ସେଡ୍ସ ହଉ, କେବେ ବ୍ରାଇଟ୍ କଲର୍ସ ହଉ। ଆଜି ଯେତେବେଳେ ମୁଁ ଭାବିଲି କି ମୁଁ ହୋଲି ପାଇଁ ଯାଉଛି ରେଡ଼ିଓ ଚକୋଲେଟ୍, ତ କ'ଣ ପିନ୍ଧିବି, ଗୋଟେ ହ୍ୱାଇଟ୍ଟେ ବହୁତ ମାନେ ଖୋଜି ଖୋଜି ନୂଆଟେ ଗୋଟେ ବାହାର କରିକି ରଖିଲି, ପିନ୍ଧିଲି। ତାପରେ ଯେତେବେଳେ ରେଡ଼ି ହେଲି, ମୁଁ କହିଲି ନା ଯେ ସମସ୍ତେ ତ ହ୍ୱାଇଟ୍ ପିନ୍ଧନ୍ତି, ହ୍ୱାଇଟ୍ ବି କାହିଁକି ପିନ୍ଧନ୍ତି? ସୋ that colours ଗୁଡ଼ା ଫୁଟିକି ଦେଖାହେବ। ବଟ୍ ମୁଁ ଭାବେ ଯେ ମୋ ସ୍କିନ୍ ଟୋନ୍କୁ ଗୋଟେ ବ୍ରାଇଟ୍ କଲର୍ ହିଁ ହୋଲିରେ ବେଶୀ ଫୁଟିକି ଦେଖାଯିବ ଆଣ୍ଡ ମାନେ ମୁଁ ହିଁ ଦିଶିବା ଦରକାର ସବୁଠୁ କଲରଫୁଲ୍ ମୋ କଷ୍ଟ୍ୟୁମ୍ରେ। ମୁଁ ପୁରା ପପିଂ କଲର୍ସ ପିନ୍ଧେ ହୋଲିରେ।